ଗତକାଲି ସମଗ୍ର ଓଡ଼ିଶାରେ ମ୍ୟାଟ୍ରିକ୍ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର ବନିକା ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବନିକାର ଛାତ୍ର ପ୍ରିତିଶ କୁମାର ବିଶି ୫୪୦ ନମ୍ବର ରଖି A1 ପାଇ ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ସେ ଏକମାତ୍ର ଛାତ୍ର ଯିଏକି ଚଳିତ ଶିକ୍ଷାବର୍ଷରେ ବନିକା ବ୍ଲକରୁ A1 ରଖିଛନ୍ତି। ଏଣୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଖବର ଖେଳିଯାଇଛି। ଏଥିରେ ପ୍ରିତିଶ ନିଜର ପିତାମାତା, ଗୁରୁଜୀ, ଗୁରୁମାଙ୍କ ନିଜ ସଫଳତାର ଶ୍ରେୟ ଦେଇଛନ୍ତି। ପ୍ରଧାନ ଆଚାର୍ଯ୍ୟ ନିଜ ବିଦ୍ୟାଳୟରେ A1 1, A2 1, B1 9, B2 9, ସିରେ 3, ଡିରେ 2, ଇରେ 1 ଜଣ ପାଇ 100% ଫଳ ପାଇଛି ବୋଲି କହିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ସଭାପତି ମନଗୋବିନ୍ଦ ମେହେର ଆମ ପାଇଁ ଖୁସିର ଖବର କହିବା ସହିତ ପରବର୍ତ୍ତୀ ସମୟରେ ଡେଭଲପିଂ କରାଯିବ ବୋଲି, ଆହୁରି ଭଲ ଫଳ ଆସିବ ବୋଲି କହିଥିଲେ। ବନିକାରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି।